କେଉଁଆଡ଼େ ଗଲ ରେ ସଖୀ? ଆସ, ମୋର ପାଶକୁ ଆସ। ଆରେ ମୋ ଗୃହକୁ ଆସିଲଣି ରେ ସଖୀ। ଆସ ଆସରେ ମୋର ରସ ରସିକା, ଆସ ଆସରେ। ନାଚୁଅଛି ସଖୀ ମୁରେ ସଖୀରେ, ନାଚୁଅଛି ସଖୀ ମୁଝେ ସଭାରେ ଗା, ଆସ ଆସରେ।
ହେଲୁ ବାହାର।
ଆମ୍ଭଠାରେ ନାଥ କେତେ, ଆମ୍ଭଠାରେ ନାଥ କେତେ ସ୍ନେହ ତୁମର,
ହେଲୁ ବାହାର।
ଶୁଭେ ନାହାନ୍ତି ବିଳମ୍ବ କର। ଜଞ୍ଜାଳ କି ସାରୁ ନାହିଁ, ଜଞ୍ଜାଳ କି ସାରୁ ନାହିଁ ନୀରେ ରାଧିକା, ଆସ ଆସ।
ଡାକ ଶୁଭିଲା ଦାଣ୍ଡରେ, ଥିଲୁ ଆମେ ଡଙ୍ଗାରେ। ଋଷି ନ ଖାଇଥିଲେ ଟି, ଋଷି ନ ଖାଇଥିଲେ ଟି ଗେଲା କିଅର ହେଲୁ ବାହାର।
ରେ ରାମାରତନ। ଜଣେ ପାଶରୁ ନ ଛାଡ଼, ଜଣେ ପାଶରୁ ନ ଛାଡ଼, ନଦୀ ଦେଖା।
ଆସ ଆସ। ପ୍ରଭୁ ନୀଳକଣ୍ଠେଶ୍ୱର ଛାମୁରେ ଯୋଡୁଛି ସର୍ବଦା ବିରାଜୁଥାଉ, ସର୍ବଦା ବିରାଜୁଥାଉ ମଥା ସିନ୍ଦୁର ହେଉ ବାବା।
ନକର ସଖୀ ନିରାଶ, ଯାହାକି କରିଛି
ଦଶା।
ଭସଇ ସୁବାସ ମତେ, ଭସଇ ସୁବାସ ମତେ କର ଏକା।
ଆସ ଆସରେ। ପ୍ରଭୁ ନୀଳକଣ୍ଠେଶ୍ୱର ଛାମୁରେ ଯୋଡୁଛି ଭସଇ ସୁବାସ ମତେ, ଭସଇ ସୁବାସ ମତେ ଦୟା କର ହେଲୁ ବାବା। ନାଥ, କଣ ପାଇଁ ଏତେ ସୁଆଗିଆ କାମ ଦୁଇ ଜଣଙ୍କୁ କୁହ ତୁମେ? ଆମେ କଣ ଯାହା ପଚାରିବୁ ତୁମେ କହିପାରିବ ସ୍ୱାମୀ?
ସଖୀରେ, କେ କଥା ପଚାରିବାର ଅଛି ରେ ସଖୀ? ପଚାର ରେ ସଖୀ।
ତେବେ ପଚାରୁଛୁ ଶୁଣ। ଶୁଣ ସାଧୁ ସୁଜ୍ଞ ଜନ, ଚଢ଼ଇଆ କାଠାରୁ ହେଲା ଜନମ କିରେ ଚଢ଼ଇଆ? ମୋ ଆଗେ କହ ବହନ କିରେ ଚଢ଼ଇଆ।
ଜନ୍ମ ହେଇଛି ତାହା କେମିତି ନ କହିପାରେ?
ତେବେ କୁହ ନାଥ, ତୁମେ କାହାଠୁ ଜନ୍ମ ହୋଇଛ?
କହୁଛି ଶୁଣ ସଖୀ। ପତ୍ରେକ୍ଷରୁ ମୁହିଁ ଜନ୍ମ ତୋ ଆଗେ କହିବି ରାମା ରତନ ଲୋ ଚଢ଼ଉଣି, ମୁଁ ଚଳାଇ କରେ
ଭକ୍ଷଣ ଲୋ ଚଢ଼ଉଣି।
ଏକ ପ୍ରମାଣ ତହିଁର କେତେ ଅଙ୍ଗୁଳରେ ଧରିଛୁ ନଳ କିରେ ଚଢ଼ୟା, କେତେ ଗଣ୍ଠି ତା ମଧ୍ୟର କିରେ ଚଢ଼ୟା।
ପ୍ରମାଣରେ ଅଛି କାଠି ସାତ ପଗ ଏକ ଅଙ୍ଗୁଳ
ଗାଣ୍ଠି ଲୋ ଚଢ଼ଉଣି, ସାତ ଗଣ୍ଠି ଲୋ ଚଢ଼ଉଣି।
ତା ମଧ୍ୟରେ
ଏତେ କଥା କହୁ ଭଲା, ଅଠା କାଠି ନଳ କିଏ ସେ ଦେଲା କିରେ ଚଢ଼ୟା, ଝୁଲା କେଉଁଠାରେ ଥିଲା କିରେ ଚଢ଼ୟା।
ଦେଲେ ନାରାୟଣ ଅଠା କାଠି ଦେଲେ ପାର୍ବତୀ
ଗୁଣ ଲୋ ଚଢ଼ଉଣି, ତ୍ରିଲୋଚନ ଲୋ ଚଢ଼ଉଣି।
ଆଉ ଝୁଲା ଦେଲେ
କିଏ ସେ ହେଲେ ପ୍ରସନ୍ନ ସ୍ୱପ୍ନରେ ନଳକୁ କରିଲେ ଦାନ କିରେ ଚଢ଼ୟା, କହ ତୁ ବାରେ ବହନ କିରେ ଚଢ଼ୟା।
କାଳିଆ ନଳତି ନେଇ ଉମା ଦେଲେ ମତେ ହରଷ ହୋଇ
ଲୋ ଚଢ଼ଉଣି,
ପାଣ୍ଡବ ଗୀତେ
କହଇ ଲୋ ଚଢ଼ଉଣି।
ସଖୀରେ, ତୁମ ମାନଙ୍କର ପଚାରିବା ସରିଗଲା ସଖୀ?
ହଁ ନାଥ, ଆମ ମାନଙ୍କର ପଚାରିବା ସରିଗଲା। ଆମକୁ ଏତେ ସୁଆଗିଆ ଡାକ କଣ ପାଇଁ କୁହ ତୁମେ?
କହୁଛି ଶୁଣରେ ସଖୀ। ଯାଉଛି ବନୁ ଧରିବି ପକ୍ଷୀ
ଯାଉଛି,
ଏକ ମାସେ ରହିଥିବ ସୁମୁଖୀ
ଯାଉଛି, ବନ ଧରିବି ପକ୍ଷୀ ଯାଉଛି।
ରହିଥିବ ଘର ନ ଯିବ ବାହାର,
ରହିଥିବ ଘର ନ ଯିବ ବାହାର,
ନ କହିବ କାହାକୁ ବାଣୀ
ଭରସି ଯାଉଛି।
ବିଜୟ ଟିକା ପିନ୍ଧାଇ ଦିଅରେ ସତୀ ଶିରୋମଣି ପତି
ସ୍ୱାମୀ।
ସତୀ ଶିରୋମଣି ପତି ମନରେ ନ ଦିଅ ଶଙ୍କା ମହାମାସି। ପ୍ରିୟ ସଖୀରେ, ମୁଁ ଯାଉଛି ଏଇ ଆଖପାଖ ଜଙ୍ଗଲରୁ କିଛି ପକ୍ଷୀ ନେଇ ଆସିବି, ଆଉ ତୁମେମାନେ ମଧ୍ୟ ଯାଅ, ଏଇ ସାହି ପାଇ ବୁଲି କିଛି ପକ୍ଷୀ ବିକ୍ରି କରି ଆସିବ।
ହଁ ନାଥ, ଆମେ ଯାଉଛୁ ପକ୍ଷୀ ବିକ୍ରି କରି ଫେରି ଆସିବୁ। ତୁମେ ମଧ୍ୟ ବନସ୍ତରୁ ଠିକ ସନ୍ଧ୍ୟା ପୂର୍ବରୁ ଫେରି ଆସିବ।
ହଁ ରେ ସଖୀ, ମୁଁ ପକ୍ଷୀ ଧରି ଠିକ ସନ୍ଧ୍ୟା ପୂର୍ବରୁ ଗୃହକୁ ଫେରି ଆସିବି। ହଁ, ତୁମେମାନେ ମଧ୍ୟ ଦୁଇ ଜଣ ପକ୍ଷୀ ବିକ୍ରି କରିସାରି ଠିକ ସନ୍ଧ୍ୟାରୁ ଗୃହକୁ ଫେରି ଆସିବ।
ହଁ ନାଥ, ଆମର ମଧ୍ୟ ଏତେ ଡେରି ହେବ ନାହିଁ। ଆମେ ସନ୍ଧ୍ୟା ହୋଇବା ପୂର୍ବରୁ ଫେରି ଆସିବୁ ଗୃହକୁ।
ହଁ ରେ ସଖୀ, ଯାଅ, ତୁମକୁ ବିଳମ୍ବ ହଉଛି, ଯାଅ ରେ ସଖୀ।